ସଚ୍ଚା ସନ୍ତୋଷ ହିଁ ସବୁଠାରୁ ବଡ଼ ଧନ। ନିରାଶ ହେବା, ଚିଡ଼ିଚିଡ଼ା ହେବା, ଚିନ୍ତା କରିବା, ଅଯଥା ବକବକ ହେବା, ଅନ୍ୟର ନିନ୍ଦା କରିବା ଓ ନିଜର ଦୁଃଖ ବଖାଣିବା, ଏସବୁ ଦୂଷିତ ବିଚାର, ମନର ରୋଗ। ସେଗୁଡ଼ିକ ଆମ ମସ୍ତିଷ୍କର ଦୁର୍ଦ୍ଦଶାକୁ ପ୍ରକଟ କରିଥାଏ। ଯେଉଁମାନେ ଏହି ରୋଗରେ ପୀଡ଼ିତ, ସେମାନେ ନିଜର ବିଚାର ଓ ବ୍ୟବହାରରେ ସୁଧାର କରିବା ଆବଶ୍ୟକ। ସଂସାରରେ ପାପ ଓ ଦୁଃଖର ଆଧିକ୍ୟ ରହିଛି, ସେଥିପାଇଁ ତାକୁ ଆମର ପୂର୍ଣ୍ଣ ପ୍ରେମ ଓ ଦୟାଭାବ ଆବଶ୍ୟକ। କେହି କାନ୍ଦିବା ଦରକାର ନାହିଁ। ଏଭଳି କାନ୍ଦଣା ତ ପୂର୍ବରୁ ହିଁ ପ୍ରତ୍ୟେକ ସ୍ଥାନରେ ମହଜୁଦ ଅଛି। ତେଣୁ ଦରକାର ଅଛି ଆମର ଆନନ୍ଦ ଓ ସନ୍ତୋଷ ସ୍ୱଭାବର, କାରଣ ସର୍ବତ୍ର ଏହାରି ଅଭାବ ରହିଛି। ଏ ସଂସାରକୁ ଆମେ ନିଜର ସ୍ୱଭାବ ଓ ବ୍ୟବହାରର ମଧୁରତା ଠାରୁ ବଳି ଅନ୍ୟ କିଛି ଦେଇପାରିବା ନାହିଁ। ଏହା ବ୍ୟତୀତ ସବୁକିଛି ବ୍ୟର୍ଥ। ଏହା ସବୁଠାରୁ ଉତ୍ତମ ଜିନିଷ, ସତ୍ୟ, ସ୍ଥାୟୀ ଓ ଅବିନାଶୀ ଅଟେ ତଥା ଏଥିରେ ସମସ୍ତ ସୁଖ ଓ ପରମାନନ୍ଦ ସମ୍ମିଳିତ। ତୁମ ଉପରେ ବିପତ୍ତି ପଡ଼ିଲେ ତୁମକୁ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ସେଥିରେ ନିରାଶ ହୁଅ ନାହିଁ। ଅନ୍ୟର ପାପଯୁକ୍ତ ବ୍ୟବହାରକୁ ନିନ୍ଦା କରିବା ଓ ସେହି ବ୍ୟକ୍ତିମାନଙ୍କୁ ବିରୋଧ କରିବା ବନ୍ଦ କରିଦିଅ। ଅନ୍ୟକୁ କ୍ଷତି ପହଞ୍ଚାଉଥିବା ଏବଂ ଦୁଷ୍ଟତାପୂର୍ଣ୍ଣ ବିଚାର ତ୍ୟାଗ କରିଦିଅ, କାରଣ ଏହାଦ୍ୱାରା ତୁମକୁ ମନର ଶାନ୍ତି, ଶୁଦ୍ଧ ଧର୍ମ ଓ ସଚ୍ଚା ସୁଧାର ପ୍ରାପ୍ତ ହୋଇପାରିବ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।